କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ନୂଆଗାଁ ପଞ୍ଚାୟତ ବାଘୁଆ ଗ୍ରାମରେ ଦିବ୍ୟ ଜ୍ୟୋତି ୟୁଥ୍ କ୍ଲବ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ ଏବଂ ଫାଇନାଲରେ ଜେଡି କ୍ଲବ ହରିଚନ୍ଦନପୁର ସହିତ ବ୍ଲେଣ୍ଡର ସ୍ପ୍ରାଇଟ୍ ସୋର ମଧ୍ୟରେ ମ୍ୟାଚ୍ ହୋଇଥିଲା। ହରିଚନ୍ଦନପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ହରିଚନ୍ଦନପୁର 20 ଓଭରରେ ତାର ମୂଲ୍ୟବାନ ନଅ ଗୋଟି ୱିକେଟ୍ ହରାଇ 229 ରନ୍ କରିଥିଲା। ବିଶାଳ ସ୍କୋରକୁ ପିଛା କରିବା ପାଇଁ ସୋର ଦଳର ପ୍ରାରମ୍ଭିକ ବ୍ୟାଟମ୍ୟାନ୍ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ସୋର ତାର ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 20 ଓଭର ଶେଷ ସୁଦ୍ଧା ଆଠ ଗୋଟି ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା। ଆଉ ମାତ୍ର 19 ରନ୍ ପାଇଁ ପରାଜୟ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ଫାଇନାଲର ବିଜେତା ଦଳ ହରିଚନ୍ଦନପୁର ଦଳକୁ 10,000 ଏବଂ ପରାଜୟ ସୋର ଦଳକୁ 7,000 ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ପ୍ରଫୁଲ୍ଲ ସାହୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା ଓ ପ୍ରଫୁଲ୍ଲ ବଳବନ୍ତରାୟ ଯୋଗ ଦେଇଥିଲେ। ଦିବ୍ୟଜ୍ୟୋତି ୟୁଥ୍ କ୍ଲବର ସଭାପତି ଲକ୍ଷ୍ମୀଧର ନାୟକ, ରମାକାନ୍ତ ପଣ୍ଡା ସଭା ପରିଚାଳନା କରିଥିଲେ। ବୀରେନ, ତପନ, ସିପୁନ, ପ୍ରକାଶ, ମନୋଜ, ଶ୍ରୀତମ, ସଞ୍ଜୟ, ସିପୁନ, ସତ୍ୟପ୍ରକାଶ, ଚନ୍ଦନ, ସୁବାସ, ପଲକ, ଶୁଭମ, ବିଜୟ, ଖୋଜି, ବାଉଲି, ଭରତ ଏବଂ କମିଟିର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାଘୁଆ ଗ୍ରାମର ଏଇ ଯୁବକ ସଂଘ ବା ଯୁବକ ବନ୍ଧୁମାନେ ମୋତେ ଯେଉଁ ନିମନ୍ତ୍ରଣ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଉ ମଞ୍ଚାସୀନ ସମସ୍ତ ଗୁରୁଜନ, ଆମ ସାର୍ଙ୍କୁ ବି ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ ଉପସ୍ଥିତ
ଦୁଇ ପଦ କହି ଶୁଣାଏ।
Thank you. ଏଠି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ କି ବାଘୁଆ କ୍ରିକେଟ କ୍ଲବର ସମସ୍ତ କମିଟି ମେମ୍ବରମାନଙ୍କୁ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ତାପରେ ଏଠି ପୁଣି ଥରେ ମୁଁ ଧନ୍ୟବାଦ ଜଣାଇବି। ଏଠି ବୋଧେ ସେକେଣ୍ଡ ଟାଇମ୍ ଆମର ଯେଉଁ ମୁଖ୍ୟ ଅତିଥି ଅଛନ୍ତି ହିମାଂଶୁ ସାର୍ଙ୍କ ସହିତ ମିଟିଂ ହେଉଛି। ଯାହା ବି ହଉ, ସେ ବହୁତ ଟାଇମ୍ ଖୋଲି ଆମମାନଙ୍କ ପାଇଁ ସମୟ ଦେଇଛନ୍ତି, ସେଇଟା ବଡ଼ କଥା। କେବଳ ଖେଳ ପ୍ରେମ ପାଇଁ ସେ ଆସୁଛନ୍ତି ଆମ ପାଖକୁ।
ଜନ୍ମଗତ ପ୍ରବାହ। ପିଲାଟିଏ ଜନ୍ମ ହେବା ବକ୍ତରେ ସେ ହାତ ଗୋଡ଼ ହଲେଇ ଖେଳେ। ସେ ହାତ ଗୋଡ଼ଟା ତାର ଗୋଟିଏ ଏକ୍ସରସାଇଜ। ଆମର ଖେଳ ଜନ୍ମଗତ ଅଧିକାର ହେଇଥିବ।